Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଘରୁ କିପରି ଭାବରେ ମୂଷାକୁ ବାହାର କରିବେ, ବହୁତ ସୁନ୍ଦର ଗୋଟେ ହୋମ୍ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟିକୁ ଦେଖନ୍ତୁ, ଯାହା ସହିତ ଆପଣମାନଙ୍କ ଘରେ ଗୋଟିଏ ବି ମୂଷା ରହିବନି। ଏମିତିରେ ମୂଷା ଯଦି ଘରେ ରୁହେ, ତାହେଲେ ବହୁତ ସାରା ଖାଦ୍ୟ ପଦାର୍ଥ ନଷ୍ଟ କରିବା ସହିତ ଜିନିଷପତ୍ର ଯେମିତିକି କାଗଜ ହଉ, କପଡ଼ା ହଉ, ତାର ହଉ, କାଗଜପତ୍ର ସବୁ କିଛି ନଷ୍ଟ କରି ପକାଇ କାଟିକି, ତା ସହିତ ଯେଉଁ ଖାଦ୍ୟ ଖାଇଥାଏ ତାକୁ ଯଦି ଅଜାଣତରେ ଆମେ ଖାଇଦେବା, ତାହେଲେ ଆମକୁ ପ୍ଲେଗ୍ ରୋଗ ସହିତ ଯଦି ମୂଷା କାମୁଡ଼େ ତାହେଲେ ପ୍ଲେଗ୍ ରୋଗ ସହିତ ଆପଣମାନଙ୍କୁ ରେବିସ୍ କିମ୍ବା ଆପଣମାନଙ୍କର ଇନଫେକ୍ସନ୍ ହେବାର ବହୁତ ସାରା ସମସ୍ୟା ଅଛି। ତ ସେଥିପାଇଁ ଆପଣମାନେ ସମସ୍ତେ କିପରି ଘରେ ମୂଷା ନ ରହୁ ସମସ୍ତେ ଚାହାନ୍ତି। ତ ସେଥିପାଇଁ ପ୍ରଥମେ କ'ଣ କରିବେ, ଏଠି ଡିଆସିଲି ମୁଁ ନେଇଛି। ଡିଆସିଲି ସାହାଯ୍ୟରେ ବହୁତ ସୁନ୍ଦର ଟିପ୍ସଟେ ସେୟାର କରୁଛି। ପ୍ରଥମେ 8-10ଟା ପାଖାପାଖି ଡିଆସିଲି କାଠିକୁ ଆପଣମାନେ ନେଇଯିବେ ଆଉ ଗୋଟେ ଗିନା ନେଇଯିବେ। ଆଉ ସେଇଥିରେ ଡିଆସିଲିର ଯେଉଁ ଆଗରେ ଯେଉଁ ବାରଦଟା ଥାଏ, ତାକୁ ଆପଣମାନେ ହାତରେ ଏମିତି ଗୁଣ୍ଡ କରିକି ଗୋଟେ ଗିନାରେ ବାହାର କରିନେବେ। ଆଉ ଯେତେବେଳେ ବି ଏଇ ପ୍ରୋସେସଟା କରିବେ, ଆପଣମାନେ କରିସାରିଲା ପରେ ହାତକୁ ଭଲ ଭାବରେ ସଫା କରିବେ, କାରଣ ବାରୁଦଟା ତ ସେଥିପାଇଁ ଆପଣମାନେ କେୟାରଫୁଲି କରିବେ। ଆଉ ଯେଉଁ ଗିନା ଯେଉଁଥିରେ କରିଥିବେ, ତାକୁ ଟିକେ ଭଲ ଭାବରେ କରିସାରିଲା ପରେ ସଫା କରିବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଏଇ ଟାଇପ୍ର ଆପଣମାନେ ବାରଦ ଗୁଡ଼ାକ ହାତରେ ଏମିତି ଗୋଟେ ଯେଉଁ ଆମର ଦୁଇ ଆଙ୍ଗୁଠିରେ ମାନେ ଟିକେ ମୁଡ଼ି ଦେଲେ ବାରଦଟା ଆରାମସେ ବାହାରି ପଡ଼ିବ। ଏମିତି ଗୋଟେ ଡିଆସିଲି କାଠି ଲାଲ କଲର୍ ମାନେ ବାରଦ ଥାଏ, ଗୋଟେ ଗୋଟେ ଡିଆସିଲି କାଠିରେ କଳା ବି ଥାଏ, ଯେଉଁଟା ଥିବ ଆପଣମାନେ ନେଇଯିବେ, କିଛି ନାହିଁ। ତ ଏଇଠି ଦେଖନ୍ତୁ, ସବୁ ବାରଦ ଗୁଡ଼ାକୁ ମୁଁ ଆରାମସେ ବାହାର କରିନେଲି ଡିଆସିଲି କାଠି ଗୁଡ଼ାକରୁ। ତ ଏଇଠି ଦେଖିପାରୁଥିବେ, ଏଇଠି କାଠି ଗୁଡ଼ାକୁ ଆପଣମାନେ ଫୋପାଡ଼ି ନେବେ ଆଉ ଯେଉଁ ବାରୁଦଟା ରହିଗଲା ସେଇଥିରେ ଆପଣମାନେ ଟିପ୍ସକୁ ମାନେ ବନେଇବେ। ତ କିପରି ବନେଇବେ, କ'ଣ କ'ଣ ଏଥିରେ ସବୁ ଆଡ଼୍ କରିବେ, ତ ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ବୁଝନ୍ତୁ, ଦେଖନ୍ତୁ କିପରି ଆପ୍ଲାଏ କରିବେ ଦେଖନ୍ତୁ, ତାପରେ ୟାକୁ ବ୍ୟବହାର କଲେ ନିଶ୍ଚିନ୍ତ ଭାବରେ କାମ କରିବ। ତ ଦେଖନ୍ତୁ, ତାପରେ ଆପଣମାନେ ନେଇଯିବେ ଖଣ୍ଡେ ଫିଟକିରି। ଖଣ୍ଡେ ଫିଟକିରିକୁ କ'ଣ କରିବେ, ପାଖାପାଖି 1.5 ଇଞ୍ଚ 1 ଇଞ୍ଚ ପାଖାପାଖି ଫିଟକିରି ନେଇକି ତାକୁ ଭଲ ଭାବରେ ଗୁଣ୍ଡ କରିନେବେ। ଏମିତି କୁଟଣ ସାହାଯ୍ୟରେ ଗୁଣ୍ଡ କରିନେବେ, ଆରାମ ସେଇଟା କିଛି ସମୟ କୁଟିଲା ପରେ ଗୁଣ୍ଡ ହେଇଯିବ। ନହେଲେ ଆପଣଙ୍କ ପାଖରେ ଯଦି ଫିଟକିରିର ପାଉଡ଼ର ଅଛି, ତାହେଲେ ପାଉଡ଼ର ବି ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ୟାକୁ ଗୁଣ୍ଡ କରିନେବେ, ଯେମିତି ପାଖାପାଖି ଯେଉଁ ନର୍ମାଲ ସ୍ପୁନ୍ ଗୁଡ଼ାକ ଆମର ଖାଉଛେ ସବୁବେଳେ, ସେଇଥିରେ ଗୋଟେ ଚାମଚ ଆମର ଫିଟକିରିର ପାଉଡ଼ର ହେଇଯିବ। ତ ଦେଖନ୍ତୁ, ଏଇଟା ଭଲ ଭାବରେ ମୁଁ ଗୁଣ୍ଡ କରିନେଲି। ଗୁଣ୍ଡ କରିସାରିଲା ପରେ ଯେଉଁ ଆମର ବାରୁଦ ରଖିଥିବା, ସେଇଥିରେ ଆପଣମାନେ ଏଇ ଫିଟକିରି ପାଉଡ଼ରକୁ ଦେଇଦେବେ। ତ ଦେଖନ୍ତୁ, ଏଠି ଦେଇସାରିଲା ପରେ ଆଉ କ'ଣ ସବୁ ଜିନିଷ ଆଡ଼୍ କରିବେ। ତ ତାପରେ ଆପଣମାନେ ନେବେ ଯେଉଁଟାକି ଦେଖନ୍ତୁ ରାଗ ଥିବ ଲଙ୍କା ଆମର ଥାଏ, ଲଙ୍କା ଗୁଣ୍ଡ ଦୁଇ ପ୍ରକାର, ଗୋଟେ ରାଗ ନଥାଏ କଲର୍ ହୁଏ, ଆଉ ଗୋଟେ ବହୁତ ରାଗ ଥାଏ। ତ ବହୁତ ରାଗ ବାଲା ଲଙ୍କା ଗୁଣ୍ଡ ଆପଣମାନେ ଗୋଟେ ଚାମଚ ନେବେ ଆଉ ଗୋଟେ ଚାମଚ ଅଟା ଦେବେ, ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆପଣମାନେ ହାଲକା ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବେ। ଆଉ ଯଦି ଆପଣମାନଙ୍କର ବେଶୀ ବହଳା କରିବେନି କି ବେଶୀ ପତଳା ବି କରିବେନି, ଯଦି ଦେଖିବେ ଯଦି ବହଳା ହେଇଯିବ ତାହେଲେ ଆଉ ଟିକେ ପାଣି ଦେଇକି ଗୋଳେଇବେ, ଯଦି ପତଳା ହେଇଗଲା ଟିକେ ଆଉ ଅଟା ଗୁଣ୍ଡ ଦେଇକି ଆପଣମାନେ ୟାକୁ ଭଲ ଭାବରେ ସେଟ୍ କରିନେବେ। ଏଇଟା ଦେଖନ୍ତୁ ରେଡ଼ି ହେଇଯାଇଛି, କିନ୍ତୁ ବେଶୀକା ଟିକେ ପତଳା ଅଧିକା ହେଇଯାଇଛି। ତ ସେଥିପାଇଁ ମୁଁ ଏଥିରେ କ'ଣ କରିବି, ଆଉ ଗୋଟେ ଚାମଚ ଅଟା ଗୁଣ୍ଡ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତା ସହିତ ଯଦି ବି ଆପଣମାନେ ଏଇ ଟିପ୍ସକୁ ଦେଖୁଛନ୍ତି, ଆପ୍ଲାଏ କରନ୍ତୁ ଆଉ ଆପଣମାନେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏଇ ଟିପ୍ସକୁ ଜାଣିପାରିବେ ଆଉ ବ୍ୟବହାର କରିକି ଘରୁ ମୂଷାକୁ କାଢ଼ିପାରିବେ କିମ୍ବା ଘରକୁ ଯଦି ମୂଷା ଆସୁଛନ୍ତି ଆଉ ଆସିବାକୁ ଦେବେନି। ତ ଏଠି ଦେଖନ୍ତୁ, ସବୁ ଗୋଳେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଗୋଟେ ଆଳୁ ନେଇଯିବେ। ଆଳୁ ଦେଖନ୍ତୁ, ମୂଷା ପ୍ରାୟ କ'ଣ ପ୍ରଥମେ ସେ ଖାଇବା ଜିନିଷକୁ ଆଗ ନଜର କରିବ, କାରଣ ସେ ଖାଇବ ଫାଷ୍ଟ, ତାପରେ ଯେଉଁ କାମ କରିବ। ତ କାଗଜପତ୍ର ହେଉ କିମ୍ବା ଏମିତିକି ପନିପରିବା ବାହାରେ ଯଦି ରହୁଛି କିମ୍ବା କେଉଁଠି ଡଷ୍ଟବିନ୍ ପକାଉଛନ୍ତି ଆପଣ, ସେଇ ଜାଗାରେ ଦେଖିବେ ବେଶୀ ମୂଷା ରୁହନ୍ତି। ତ ସେଥିପାଇଁ ଆପଣମାନେ ଗୋଟେ ଆଳୁ ନେଇଯିବେ ଆଉ ଆଳୁକୁ ଆପଣମାନେ କ'ଣ କରିବେ, ଏମିତି କାଟି ନେବେ, ଚାରି ଚାରି ମାନେ ଚାରିଟା ଡିଭାଇଡ଼ କରିନେବେ, ଚାରି ଭାଗରେ କାଟି ନେବେ। କାଟି ସାରିଲା ପରେ ଆପଣମାନେ ଯେଉଁ ଆମର ଚୁପା ଚଞ୍ଚା ଅଛି, ସେଇ ଚୁପା ଚଞ୍ଚାରେ ଆପଣମାନେ ଏମିତି ଦେଇକି ମାନେ ବୁଲେଇ ବୁଲେଇ କାଟି ନେବେ। କାଟି ନେଲେ କ'ଣ ହେବ, ତା ଭିତରେ ଗୋଟେ ହୋଲ୍ ଟାଇପ୍ର ହେଇଯିବ, ତା ଭିତରେ ଷ୍ଟଫିଂ ଦେଲା ଟାଇପ୍ର ଗୋଟେ ହେଇଯିବ। ତ ଦେଖିପାରୁଥିବେ ଏଇଟା କେମିତି ହେଇଗଲା। ତ ଠିକ୍ ସେଇ ଟାଇପ୍ର ଆପଣମାନେ ଚାରିଟା ଯାକ ଯେଉଁ ଆଳୁ ପିସ୍ ଅଛି ଆମର, ସେଇ ପିସ୍ ଗୁଡ଼ାକରେ ଏମିତି ହୋଲ୍ ବନେଇ ନେବେ। ଆଉ ଆପଣମାନଙ୍କ ପାଖରେ ଯଦି ଏମିତି ଚୁପା ଚଞ୍ଚା ଅଛି, ଆରାମସେ ସେଇଟା ହେଇଯିବ, ନହେଲେ ଆପଣମାନେ ଛୁରୀ ସାହାଯ୍ୟରେ ବି ଆରାମସେ କରିପାରିବେ। କିନ୍ତୁ ଯଦି ଆପଣମାନଙ୍କର ଚୁପା ଚଞ୍ଚା ଅଛି, ଚୁପା ଚଞ୍ଚାରେ ବହୁତ ଇଜି ହେବ, ବହୁତ ଶୀଘ୍ର ବି ମଧ୍ୟ ହେଇଯିବ। ଏଇଠି ଦେଖନ୍ତୁ ମୁଁ କେମିତି କରୁଛି। ଫାଷ୍ଟ ଏଇ ଟାଇପ୍ର ଧରିକି ଆପଣମାନେ ବୁଲେଇକି ଏମିତି କରିନେଲେ ସେଇଟା ଆରାମସେ କଟିଯିବ। କଟିଗଲା ପରେ ତା ଭିତରେ ଗୋଟେ ଗାତ ଟାଇପ୍ର ମାନେ ହେଇଯିବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଟିପ୍ସ ଗୁଡ଼ାକୁ ଭଲ ଭାବରେ ଦେଖିକି ବୁଝନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରିବେ। ମଝିରେ ସ୍କିପ୍ କରିକି ଦେଖିଲେ ବୁଝିପାରିବେନି, ଆଉ ତାପରେ ଆପଣମାନେ ଆପ୍ଲାଏ କଲେ କାମରେ ଆସିବନି, ତ ପୁଣି ଆପଣମାନେ କହିବେ କାମ ହେଲାନି। ତ ଏଠି ଦେଖନ୍ତୁ, ଏଇ ଆଳୁକୁ ଆପଣମାନେ ବ୍ୟବହାର କରିକି ଖାଦ୍ୟରେ ମାନେ ରୋଷେଇ ବି କରିପାରିବେ। ତାପରେ ଏଇ ଯେଉଁ ଗାତ ଟାଇପ୍ର ହେଇକି ଗୋଟେ ହୋଲ୍ ଟାଇପ୍ର ହେଲା, ତା ଭିତରେ ଆପଣମାନେ ଯେଉଁ ପେଷ୍ଟଟା ବନେଇକି ରଖିଥିବେ ତାକୁ ଦେବେ।
ଏଇଟା ତ ଆପଣମାନେ ଦେଖନ୍ତୁ, ଖାଲି ବନେଇକି ରଖନ୍ତୁ, ଦେଖିବେ ମୂଷା ପାଇଁ ପୁରା ରାମ ବାଣ ପରିକା କାମ କରିବ। ଆପଣମାନଙ୍କୁ ଅନେସେରୀ ଅଲଗା ମୂଷା ବିଷ କିମ୍ବା ମୂଷା ବିସ୍କୁଟ ଆଣିକି ଦେବାକୁ ପଡ଼ିବନି। ଏଇସବୁ ହୋମ୍ ରେମେଡ଼ିରେ ଆପଣମାନେ ଘରୁ ମୂଷାକୁ କାଢ଼ିପାରିବେ। କିନ୍ତୁ ଏଇସବୁ ଜିନିଷ ଟିକେ କରିବାକୁ ପଡ଼ିବ ଆଉ ତା ସହିତ ଆପଣମାନେ ୟାକୁ ସଠିକ୍ ଉପାୟରେ ବ୍ୟବହାର କରିବାକୁ ପଡ଼ିବ। ବନେଇବା ସହିତ କେଉଁ ଜାଗାରେ ରଖିବେ, କେମିତି ରଖିବେ, ସେଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଥିପାଇଁ ମୁଁ ସବୁବେଳେ କହୁଛି, ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଆପ୍ଲାଇ କରନ୍ତୁ। ଏଇଠି ଦେଖନ୍ତୁ, ସବୁ ଏଇସବୁ କରିସାରିଲା ପରେ ତାକୁ ସାଇଡ଼୍ କରିନେବେ। ଗୋଟେ ମୋଟା ପେପର୍ ନେଇ ଆଣିବେ, ନହେଲେ ଏମିତି ନ୍ୟୁଜ୍ ପେପର୍ ଯେଉଁ ଆମର ଆସେ, ନ୍ୟୁଜ୍ ପେପର୍ରୁ ଦୁଇ ପ୍ରସ୍ତ କରିକି ତାକୁ ଭଲ ଭାବରେ ଏମିତି ଯେଉଁ ଆମର ପେଷ୍ଟଟା ବଳି ରହିବ, ତାକୁ ଦେଇକି ଆପଣମାନେ ସେ ପେପର୍ ଉପରେ ଲଗେଇ ନେବେ। ଯେମିତି ଲେପ ଦିଆଯାଏ, ଠିକ୍ ସେଇ ଟାଇପ୍ର ଆପଣମାନେ କରିନେବେ। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଏମିତି ବନେଇ ନେବେ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଘରେ ଯଦି କୌଣସି ଜାଗାରେ ଜିନିଷପତ୍ର ଗଦା କରିକି ରଖୁଛନ୍ତି କିମ୍ବା ଆପଣଙ୍କ ଘରେ ରହୁନାହାନ୍ତି, ବାହାରକୁ କେଉଁଠି ରହୁଛନ୍ତି, ରୁମ୍ ତାଲା ପକାଇକି ଯାଉଛନ୍ତି, ତାହେଲେ ମୂଷା ହେବାର ସମ୍ଭାବନା ଥାଏ। ଯଦି ଆପଣମାନେ ଘରେ ସବୁବେଳେ ରହୁଛନ୍ତି, ସଫାସୁତୁରା କରୁଛନ୍ତି, ଯେକୌଣସି ଜିନିଷପତ୍ର ରଖୁଛନ୍ତି ତାକୁ ଭଲ ଭାବରେ କେୟାର କରିକି ରଖୁଛନ୍ତି, ତାହେଲେ ଆପଣଙ୍କ ଘରେ ଜମା ବି ମୂଷା ରହିବେନି। କିମ୍ବା ଯଦି ବି ମୂଷା ଆପଣମାନଙ୍କ ଘରକୁ ଆସୁଥିବ, ଆପଣମାନେ ସବୁଦିନ ଯଦି ଦିନେ ଛାଡ଼ି ଦିନେ ସଫା କରୁଥିବେ, ତାହେଲେ ଆପଣମାନଙ୍କୁ ଆରାମସେ ଜଣାପଡ଼ିଯିବ କି ମୂଷା ଘରେ ଅଛନ୍ତି ବୋଲି, ଆଉ ତୁରନ୍ତ ଆପଣମାନେ ଏଇସବୁ ଟିପ୍ସକୁ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ସବୁ ମାନେ ଘର ଦ୍ୱାରକୁ ସଫା ରଖନ୍ତୁ। ସଫା ରଖିଲେ ମୂଷା ଜମା ବି ରହିବେନି। ତ ଦେଖନ୍ତୁ, ମୁଁ କେମିତି ଭିଡ଼ିଓରେ କଲି, ପେପରରେ ଲଗେଇକି ଗୁଡ଼େଇ ନେଲି। ଗୁଡ଼େଇ ସାରିଲା ପରେ ତାକୁ କଇଁଚି ସାହାଯ୍ୟରେ ଆପଣମାନେ କାଟିବେ ଆଉ ଫାଷ୍ଟ ଆଉ ଲାଷ୍ଟଟାକୁ ବାହାର କରିନେବେ, କାରଣ ସେଥିରେ କିଛି ନଥିବ। ମଝି ଗୁଡ଼ାକ ଏମିତି ପିସ୍ ପିସ୍ କରିକି, ଛୋଟ ପିସ୍ କରିକି କଇଁଚିରେ ଆପଣମାନେ କାଟିବେ। କଇଁଚିରେ କାଟିବା ଦ୍ୱାରା ଗୋଟେ ପଟ ସିଲ୍ ହେଇଯିବ ଆଉ ଗୋଟେ ପ୍ୟାକେଟ୍ ଟାଇପ୍ର ହେଇଯିବ। ଏଇଟା ବନିକି ରେଡ଼ି ହେଇଗଲା, ଯେଉଁଟାକି ମୂଷା ପାଇଁ ଆପଣମାନେ ଯଦି ୟାକୁ ରଖିବେ, ମୂଷା ଜମା ଘରେ ରହିବେନି, କିମ୍ବା ଯଦି ମୂଷା ଘରେ ରହୁଛନ୍ତି, ତାହେଲେ ଆପଣମାନଙ୍କ ଘରକୁ ମୂଷା ବି ଆସିବେନି। ତ ୟାକୁ ଆପଣମାନେ ବନେଇବା ତ ଦେଖିଲେ, ବେଶୀ ବି କଷ୍ଟ ନୁହଁ, ବହୁତ ସହଜ, ବହୁତ କମ୍ ଖର୍ଚ୍ଚରେ ଆପଣମାନେ ବନେଇ ପାରିବେ। କିନ୍ତୁ ୟାକୁ କିପରି ଭାବରେ ଆପ୍ଲାଏ କରିବେ, କେଉଁ ଜାଗାରେ ରଖିବେ, ଚାଲନ୍ତୁ ଦେଖିବା, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଯଦି ଆପଣମାନେ ଦେଖୁଛନ୍ତି କି ଘରେ ଯେଉଁ ଜାଗାରେ ମୂଷା ରହୁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ବନେଇକି ରଖିଲେ ତାକୁ ସେଇ ଜାଗାରେ ହିଁ ରଖିବେ। ଯେମିତିକି ଲଗେଜ୍ ହେଉ, ଫ୍ରିଜ୍ ପାଖ ହେଉ, କିମ୍ବା ତାର ଜିନିଷ ଥିବ କେଉଁଠି, କିମ୍ବା କପଡ଼ାପତ୍ର କେଉଁଠି ଥିବ, କିମ୍ବା କିଛି ପନିପରିବା ଜିନିଷ କିମ୍ବା ଡଷ୍ଟବିନ୍, ସେଇ ଜାଗା ଗୁଡ଼ାକରେ ବେଶୀ ମୂଷା ରୁହେ। ତ ସେଇ ଜାଗା ଗୁଡ଼ାକରେ ହିଁ ଆପଣମାନେ ଏଇଠି 5-6 ଖଣ୍ଡ କରିକି ଏମିତି ପକେଇ ନେବେ। ପକେଇବା ଦ୍ୱାରା କ'ଣ ହେବ କି ମୂଷା ଖାଇବା ଜିନିଷକୁ ବେଶୀ ଫୋକସ୍ କରିବ, ତ ଖାଇଲେ ତା ପାଟି ଜଳିବ, ସେ ସେଠୁ ଆରାମସେ ପଳେଇବ। ତା ସହିତ ବାରଦ ପଡ଼ି ତା ଦେହରୁ ଗୋଟେ ରିଆକ୍ସନ୍ ହେବ, ସେ ଆରାମସେ ଘରୁ ବାହାରିକି ପଳେଇବ। କିନ୍ତୁ ଯଦି ଘରେ ରହୁନାହାନ୍ତି, ଘରକୁ ବାର ବାର ଆସୁଛନ୍ତି ମଝିରେ ମଝିରେ, ରାତି ହେଉ କିମ୍ବା ଅଲଗା ସମୟରେ, ତାହେଲେ ଯେଉଁ ବାଟ ଦେଇକି ଆସୁଛନ୍ତି ସେଇ ବାଟରେ ଆପଣମାନେ ରଖିବେ, ଯାହାଦ୍ୱାରା କି ମୂଷା ଆସିଲା ମାନେ ଆଗ ସେ ଆଖିରେ ତାର ଏଇଟା ସେଇଟା ପଡ଼ିବ, ଯାହାଫଳରେ ସେ ତାକୁ କାଟିବ, ତାର ଗୋଟେ ରିଆକ୍ସନ୍ ସୃଷ୍ଟି ହେବ, ସେ ସେଇଠୁ ଆରାମସେ ବାହାରିକି ପଳେଇବ, ଘରକୁ ଜମା ବି ଆଉ ଆସିବନି। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।